କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ଦେଖି ଫେରିବା ବେଳେ ମହାନଦୀରେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ମହାନଦୀରେ ଡଙ୍ଗା ପାର ହୋଇ ଅମଲେଙ୍ଗି କୁଦୁରୁ ଯାଇ ବାବାଙ୍କ ଦର୍ଶନ ସାରି ଫେରିବା ସମୟରେ କୂଳ ନିକଟରେ ଘଟିଛି ଦୁର୍ଘଟଣା। କଟକ ଜିଲ୍ଲା ଆଠଗଡ଼ ଥାନା କନ୍ଦରପୁର ଗାଁ ପାଖକୁ ଥିବା ମହାନଦୀ ମଧ୍ୟଭାଗରେ ଥିବା ଶୈବପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଲାଗି ଡଙ୍ଗାରେ ମହାନଦୀ ପାର ହୋଇଯାଇ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁ। କୂଳରେ ଅଗ୍ନିଶମ ବିଭାଗ, ଆଠଗଡ଼ ପୁଲିସ ଥିବା ସହ କୂଳ ପାଖରେ ଡଙ୍ଗାଟି ଓଲଟି ଯିବାରୁ ରକ୍ଷା ପାଇଥିଲେ ସମସ୍ତ ଶ୍ରଦ୍ଧାଳୁ। ଯାତ୍ରା କଳାକାର ଦେବୀ ରଥଙ୍କ ମୃତ୍ୟୁ ନେଇ ତାଙ୍କ ପୁଅ ଆଣିଛନ୍ତି ଗୁରୁତର ଅଭିଯୋଗ। ଡିଜେ ପାଇଁ ବାପାଙ୍କ ଜୀବନ ଚାଲିଗଲା। ଡିଜେର ବିକଟାଳ ଶବ୍ଦରେ ମୋ ବାପାଙ୍କ ଜୀବନ ଚାଲିଗଲା ବୋଲି କହିଛନ୍ତି ଦେବୀ ରଥଙ୍କ ପୁଅ ସମ୍ବିତ ରଥ। ଗତକାଲି ପାରାଦୀପ ଗଡ଼ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶୋଭାଯାତ୍ରା ହେଉଥିଲା। ଡିଜେ ବାଜୁଥିବା ବେଳେ କାହାକୁ କହିଲେ ବି କେହି ଶୁଣିଲେ ନଥିଲେ। ଡିଜେ ଶବ୍ଦରେ ଆମ ଘର ଦୁଲୁକୁଥିଲା। ଏକ ସଙ୍ଗରେ ତିନିଟି ଡିଜେ କର୍କଶ ଶବ୍ଦ କରି ଶୋଭାଯାତ୍ରା କଲେ କିପରି ଜଣେ 71 ବର୍ଷୀୟ ଅସୁସ୍ଥ ଲୋକେ ଏହାକୁ ସମ୍ଭାଳିଥାନ୍ତେ? ରାତି 2:30 ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଡିଜେ ବାଜିଲା ପରେ ବାପାଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି।
କାଲି ଯୋଉ ଆମର ଗଲା ଡିଜେ ଗାଡି ଗଲା, ତିନି ତିନିଟା ଡିଜେ ପୁରା ଆମରି ଛକ ଉପରେ ବଜେଇଲେ, ଆମ ଝରକା ବି ହଲିଗଲା। ଆମେ ଜାଣୁଛୁ ସେଇଥିରେ ବାପାଙ୍କର ହାର୍ଟ ଚୋକ୍ ହେଇଗଲା। ଡିଜେ ତିନି ତିନିଟା ଡିଜେ କାହାକୁ କହିଲେ କେହି ଶୁଣିଲେ ନାହିଁ। ମାନେ ଆମ ଝରକା ତକାୟତ ସବୁ କମ୍ପିଲା, ଝଣ ଝଣ ଡାକିଲା। ଆଉ ତା ଦେହରେ ଗୋଟେ ହାର୍ଟ ୱିକ୍ ପେସେଣ୍ଟ କେତେ ଦିନ, ମାନେ କେତେ ସମୟ ସର୍ଭାଇଭ କରିପାରିବ? ତେଣୁ ସେ ସର୍ଭାଇଭ କରିପାରିଲେନି। କାଲି ରାତି 2ଟା 2:30 ଯାକେ ସେ ଉଠିକିରି ଆସିଲେ। ଗୋଟାଏ ରୁମରେ ଶୋଇଥିଲେ, ଆର ରୁମକୁ ଆସିଲେ, କହିଲେ ନା ଟିକେ ଏସି ଟିକେ ଅନ୍ କର, ମୁଁ ଶୋଇବି। ହଁ, ଏତେ କଥା ଗୋଟେ ଲୋକ କହୁଥିଲେ। ହଁ, ମୁଁ ମାନୁଛି ତାଙ୍କର ଟିକେ ଟିକେ ଧଇଁ ସଇଁ ପେଲି ପେଲି ହଉଥିଲେ, କିନ୍ତୁ ଇନହେଲର ନଉଥିଲେ ନା ବୋଲି ସବୁ ନଉଥିଲେ। କିନ୍ତୁ 2:30 ରାତି ଯାକେ ଓକେ। ତାପରେ ଆମର ଡିଜେ ଯେତେବେଳେ କମ୍ପିଛି, ସେ ସମ୍ଭାଳି ପାରିନାହାନ୍ତି। ଆଗରୁ ତ ତାଙ୍କର ଆସ୍ଥମା ଥିଲା, କିନ୍ତୁ ଏଇଠି ଦେଢ ମାସ ହେଲା ହିଁ ବହୁତ ଆସ୍ଥମା ଅଧିକା ବଢି ଯାଇଥିଲା, ଯୋଉଟା କି ନେଲା ବେଳକୁ ଟ୍ରିଟମେଣ୍ଟ କଲି ସମ ହସ୍ପିଟାଲରେ। ତା ସାଙ୍ଗରେ ସେ କାର୍ଡିଓ ଦେଖେଇଲେ, ତାଙ୍କର ହାର୍ଟ ବିଟ୍ ୱିକ୍ ହେଇଯାଇଥିଲା।
ଜଗତସିଂହପୁର ପାରାଦୀପଗଡ଼ ସ୍ଥିତ ବାସଭବନରେ ହୃଦଘାତରେ ଆଖି ବୁଜିଛନ୍ତି ଦେବୀ ରଥ। 2017ରୁ ଯାତ୍ରା ଜଗତରୁ ବିଦାୟ ନେଇଥିଲେ ଦେବୀ। 42 ବର୍ଷ ଧରି ଡ୍ରାମାରେ ଅଭିନୟ ଆରମ୍ଭ କରି ଯାତ୍ରା ମଞ୍ଚରେ ଅଭିନୟ ଜାରି ରଖିଥିଲେ। 100ରୁ ଉର୍ଦ୍ଧ୍ୱ ନାଟକରେ ସେ ଅଭିନୟ କରିଥିଲେ। ଶିଶୁ କଳାକାରରୁ ଅଭିନେତା, ଖଳନାୟକ ଓ ବାପା ଭୂମିକାରେ ଅଭିନୟ ତାଙ୍କୁ ଦର୍ଶକଙ୍କ ଭିତରେ ବେଶ୍ ପ୍ରସିଦ୍ଧି ଦେଇଥିଲା। ଯାତ୍ରାରେ ମାମା ନାଁରେ ବେଶ୍ ଜଣାଶୁଣା ଥିଲେ ଦେବୀ ରଥ।
ବିଶିଷ୍ଟ କଳାକାର ଥିଲେ ସିଏ, କିନ୍ତୁ ଆଜି ଓଡ଼ିଶାର ଦୀପ ଲିଭିଗଲା, ଦୀପ ଲିଭିଗଲା। ଜଣେ ସବୁ ରୋଲ ସିଏ କରୁଥିଲେ, କ୍ୟାରେକ୍ଟର ରୋଲ କରୁଥିଲେ, ହିରୋ ରୋଲ କରୁଥିଲେ, ସବୁ ରୋଲ ବି ସିଏ କରୁଥିଲେ। ଆମ ଗାଁ ସମସ୍ତେ ଦୁଃଖିତ, ଗାଁ ସାରା ଲୋକ ବି ଦୁଃଖିତ, ଗାଁ ସାରା ଲୋକ ବି କାନ୍ଦୁଛନ୍ତି। କିନ୍ତୁ ଆଉ ସେମିତିଆ କଳାକାର ଆମେ ପାଇବୁ ନାହିଁ। ସମସ୍ତ ମନରେ ଦୁଃଖ ଅଛି, ଦୁଃଖ, କାହିଁକିନା ଭଲ ଲୋକ ସେ ଥିଲେ ନା, ସେଇ ଯୋଗୁଁ ସମସ୍ତ ମନରେ ଦୁଃଖ। ସମସ୍ତଙ୍କୁ ସେ ହସି କଥା କହିବେ, ଦୁଃଖ। ଆମେ ଡାକୁଛୁ, ପ୍ରାର୍ଥନା କରୁଛୁ, ଠାକୁର ପ୍ରଭୁ ଏମିତି କାହିଁ କଲ, ମାନେ ଭଲ ଲୋକଙ୍କୁ କାହିଁକି ଏମିତି କଲ, ନେଇଗଲ।
ଅନ୍ୟପଟେ ଦେବୀରଥଙ୍କ ଘର ପାଖରେ ଡିଜେ ବାଜିନି କହିଲେ ଡିଜେ ସଂଘ ସଭାପତି ଶିଶିର ଦାସ। ମାତ୍ର ଶୋଭାଯାତ୍ରା ବେଳେ ବାଜାକୁ ନେଇ ପ୍ରତିଦ୍ୱନ୍ଦିତା ହୋଇଥିବା ଜାଣିଛି। ଡିଜେ ଉପରେ ଅଙ୍କୁଶ, ମାତ୍ର ବାଜାକୁ ନେଇ କୌଣସି କଟକଣା ନାହିଁ ବୋଲି କହିଛନ୍ତି ସଂଘ ସଭାପତି।
ଏ ଜାଗାରେ 5ଟା ଭସାଣି ହେଇଛି, ସବୁ ବାଜା ପାଟି ବାଲା କରିଛନ୍ତି। ଆମ ଡିଜେରେ ସ୍ଲୋ ସାଉଣ୍ଡ କମ ବକ୍ସରେ ଆମେ କରୁଛୁ ପ୍ରଶାସନ ସହଯୋଗରେ, କିନ୍ତୁ ସିଏ ବର୍ତ୍ତମାନ ଯିଏ ଆଉଛନ୍ତି ବାଜା ବାଲା ମଧ୍ୟ ଅଙ୍କୁଶ ନାହିଁ, ଯେ କୌଣସି ଅଙ୍କୁଶ ନାହିଁ। ସେ କାଲି କଣ କରୁଛନ୍ତି ନା, ପୁରା 20, 22, 25 ବର୍ଷ ନଦିକିରି ସେଠି କମ୍ପିଟିସନ, ସେ ଖବର ଆମ ପାଖରେ ଅଛି। ଏମାନେ ବାଜା ପାଟି କାଲି 5ଟା କରିଥିଲେ ଏବଂ ତାଙ୍କ ଗୋଟେ କମ୍ପିଟିସନ କରିକିରି ସେ ଜାଗା ହେଇଛି, ଆମେ ଜାଣିଛୁ, ଆମ ଖବର ଅଛି। ମାନେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ସେ ଯୋଉ ସଂସ୍ଥା ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ତାକୁ ତଦନ୍ତ କରାଯାଉ ଗୁରୁତ୍ୱର ସହିତ। ଯୋଉମାନେ ଏ କାମ କରିଛନ୍ତି, ଏ ମୂଲ୍ୟବାନ ସମ୍ପଦ ଆମ ଅଞ୍ଚଳର ହରଣ କରିଛନ୍ତି, ତାଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ। ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ଛକ ନିକଟ ଭାରତମାଳା ରାସ୍ତାରେ କାର ପିକଅପ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଫରେଷ୍ଟରଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣ ଫରେଷ୍ଟର ନିଜ ଟ୍ରେନିଂ ପାଇଁ ଜି ଉଦୟଗିରି ଯାଉଥିବା ବେଳେ ଡେଙ୍ଗାଗୁଡ଼ା ଛକ ନିକଟ ଭାରତମାଳା ରାସ୍ତାରେ ପିକଅପ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଫରେଷ୍ଟର ଝରିଗାଁ ରେଞ୍ଜର ଗୁପ୍ତ ପ୍ରସାଦ ମହାନ୍ତି ବୋଲି ସୂଚନା ମିଳିଛି।
ସଂକୀର୍ଣ୍ଣ ଗୁମ୍ଫାରେ ଫସିଥିବା ମହିଳା ଉଦ୍ଧାର। ପାହାଡ଼ ମଝିରେ ପଥର ଭିତରେ ଫସି ଯାଇଥିଲେ ମହିଳା। ଏଭଳି ଦେଖିବା ପାଇଁ ମିଳିଥିଲା ସମ୍ବଲପୁର ଯୁଯୁମୁରା ବ୍ଲକ ଭଣ୍ଡାରୀମାଲ ପାହାଡ଼ରେ। କାର୍ତ୍ତିକ ପୂର୍ଣ୍ଣିମାରେ ସେହି ପାହାଡ଼ରେ ପୂଜାର୍ଚ୍ଚନା ପାଇଁ ଲୋକେ ଯାଇଥାନ୍ତି। ସେଠାରେ ଥିବା ସଂକୀର୍ଣ୍ଣ ଗୁମ୍ଫା ଦେଇ ଅତିକ୍ରମ କରୁଥିବା ବେଳେ ମହିଳା ଜଣକ ଫସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ମହିଳାଙ୍କୁ ଉଦ୍ଧାର ପରେ ପଡ଼ିଆବାହାଲସ୍ଥିତ ଡାକ୍ତରଖାନାକୁ ନିଆଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର କିଛି ସମୟ ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ ସରିଥିଲା। ବ୍ରହ୍ମପୁର ବୈକୁଣ୍ଠନଗର ଅଞ୍ଚଳର କ୍ରାଇମ୍ ସିନ୍ ସ୍ପଟରେ ବ୍ରହ୍ମପୁର ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। କୁରୁପତି ଭୂୟାଁ, ଉମା ବିଷୋୟୀଙ୍କୁ ଧରି କ୍ରାଇମ୍ ସ୍ପଟରେ ପୁଲିସ ସିନ୍ ରିକ୍ରିଏସନ କରିଛି। ଏହି ଦୁଇ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ଗତ 6 ତାରିଖରେ ପୀତବାସକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ 16 ଜଣଙ୍କୁ ଗିରଫ କରାଯାଇଛି। ମାମଲାରେ ବହୁ ବଡ଼ ମୁଣ୍ଡିଙ୍କ ସମ୍ପୃକ୍ତି ଥିବା ପୋଲିସ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରି ପ୍ରମାଣ ଯୋଗାଡ଼ କରୁଛି। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ। ଡଙ୍ଗା ଭସାଉଥିବା ସମୟରେ ନିଜେ ଭାସିଗଲେ ଯୁବକ। ଘଟଣା ଘଟିଛି ସୋନପୁର ଜିଲ୍ଲା ତରଭା ଥାନା କୁମେଣ୍ଡୁ ଗାଁରେ। ଆଜି ସକାଳୁ ଗାଁର ଲୋକଙ୍କ ସହିତ ସୁକ୍ତେଲ ନଦୀକୁ ବୋଇତ ବନ୍ଦାଣ ପାଇଁ ଯାଇଥିଲେ 20 ବର୍ଷ ଶୁଭ୍ରାଂଶୁ ପ୍ରଧାନ। ହଠାତ୍ ନଦୀ ଭିତରେ ପଡ଼ିଯାଇ ଭାସି ଯାଇଥିଲେ। ଖୋଜାଖୋଜି ପରେ 500 ମିଟର ଦୂରରୁ ଶୁଭ୍ରାଂଶୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶୁଭ୍ରାଂଶୁ ପରିବାରର ଏକମାତ୍ର ପୁଅ। ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଶୁଭ୍ରାଂଶୁଙ୍କ ଚକ୍ଷୁ ଦାନ କରିଛନ୍ତି।
ସେ ଗାଧୋଇବା ଲାଗି ଯାଇଥିଲା। ଯେହେତୁ ଆଜି ଗୋଟେ ପବିତ୍ର ଜାଗା ବୋଲେ ସେ ଜାଗାରେ ବୁଢ଼ା ବୁଢ଼ୀ ଯେଟା ଲୋକ ଅନେକ ଲୋକ ଗାଧୁଥିଲେ, ଏଇ ବି ଯାଇକରି ଗାଧଲା। ଗାଧଲା ପରେ ହଠାତ୍ ସେ ପାଣିରେ ଭାସିଗଲା। ଆମେ ଯେତେବେଳେ ତାକେ ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ ତାକେ 400-500 ମିଟର ଭିତରେ ଆମର ପିଲାମାନେ ଯାଇକରି ସମସ୍ତେ ଖୋଜିଲୁ ଆଉ ତାକେ ଉଦ୍ଧାର କଲୁ। ଆଉ ଯେତେବେଳେ ଆଣିଲୁ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ ତାର ଡେଥ୍ ଡିକ୍ଲାରେସନ କଲୁ।
ଡଙ୍ଗା ବୁଡ଼ାଲା ପିରିୟଡ଼ରେ ଏଇଟା ତାମାନେ ଗାଧୋଇ ଯାଇଥିଲେ ଆଉ ସେ ପହଁରା ଶିଖିନି ନଦୀରେ ଭାସିଗଲେ। ପାଣି ବହୁତ ଆସୁଥିଲା ତ ନଦୀରେ ସାର୍, ସେଥିପାଇଁ ସେ ଖସି ପଡ଼ିଲେ। ଆଉ ସେ ଖୋଜାଖୋଜି କଲା ଲେଟ୍ ହେଇଗଲା, ଟିକେ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଲା ପରେ ଗୋଟେ ଜାଗାରେ ଅଜେଇ ହେଇଯାଇଥିଲା, ତାପରେ ସେ ଜାଗାରୁ।
ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତରେ ଚତୁର୍ଥ ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୋକକଳା ସଂସ୍କୃତି ପରମ୍ପରାକୁ ନେଇ ସମ୍ବଲପୁରୀ ନୃତ୍ୟ ସଙ୍ଗୀତରେ ଦୁଲୁକିଥିଲା ମଞ୍ଚ। ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ପରଭା ନୃତ୍ୟ, ଦଣ୍ଡ ନୃତ୍ୟ ପରିବେଷଣ ହୋଇଥିଲା। ସେହିପରି ବଲାଙ୍ଗୀରର ଢୋଲମୁହୁରୀ ନୃତ୍ୟ ଦଳ, ବଲବସପୁରର ରଙ୍ଗବତୀ ଦଳ ସହିତ କଣ୍ଠଶିଳ୍ପୀ ଲିଲି ମାଧବଙ୍କ ସଙ୍ଗୀତରେ ରାତିସାରା ଝୁମିଥିଲେ ଦର୍ଶକ। ଶେଷରେ ଅଞ୍ଚଳର ପ୍ରତିଭାମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ଆମର ଏଇ ଅଞ୍ଚଳରେ ଯେନ୍ ଆମ ଲୋକ ମହୋତ୍ସବ ହେଉଛି, ଆମର ଏଇ ଅଞ୍ଚଳର ଯେତେ ଲୋକାୟିତ ପ୍ରତିଭା ଅଛନ୍ତି ସେମାନଙ୍କୁ ସବୁ ଲୋକଲୋଚନ ଅଣାହେଉଛି ଏବଂ ଛୋଟ ଛୋଟ ପିଲାମାନେ ଆସୁଛନ୍, ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍। ତେଣୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ସାଂସ୍କୃତିକ ବାର୍ତ୍ତା ଅନ୍ୟ ଅଞ୍ଚଳକୁ ଯାଉଛି।
ଏ ଅଞ୍ଚଳରେ ଯେନ୍ ପ୍ରତିଭା ଗୁଡ଼ାକ ନିଜର ପ୍ରତିଭାକେ ବିକଶିତ କରି ନାଇଁ ପାରୁଥିଲେ, ନିଜର ଭିତରେ ରଖିକିରି ସେଟା ମଉଳି ଯାଉଥିଲା, ସେଟାକେ ଆମେ ଲୋକଲୋଚନକେ ଆଣବାର୍ ଲାଗି ପ୍ରୟାସ ରଖିଛୁ। ଆମର ଯେନ୍ଟା ରହିଛେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ, ସେସବୁ ବୁଡ଼ି ଯାଉଛି ଦିନୁ ଦିନକେ ଅତ୍ୟାଧୁନିକ ଢାଞ୍ଚାକେ ଆମେ ଆପଣେଇକିରି। ତ ସେ ପୁରୁଣା ଜିନିଷ କେମିତି ଆମେ ଆଉ ଥରେ ଉଜ୍ଜୀବିତ କରିପାରମା, ତାର ଉଦ୍ଧାର କରିପାରମା, ସେଇ ହିସାବରେ ଆମେ ଚଲେଇଛୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷରେ 5 ଜଣ ଆହତ ହୋଇଛନ୍ତି। 3 ଜଣ ଗୁରୁତରଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରଘୁନାଥ ମନ୍ଦିର ପରିସରରେ ନାମଯଜ୍ଞ ସଂକୀର୍ତ୍ତନ ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ଠେଙ୍ଗା, ବାଡ଼ି ଓ ଧାରୁଆ ଅସ୍ତ୍ରରେ ପରସ୍ପରକୁ ଆକ୍ରମଣ ହୋଇଥିଲା। କିଏ ନୂଆଗାଁ ପୁଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାରୁ ଏହି ଗଣ୍ଡଗୋଳ ହୋଇଥିବାର ସୂଚନା ମିଳିଛି। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ସ୍ତ୍ରୀ ସହ ଶାଶୁ ଶ୍ୱଶୁରଙ୍କୁ ହାଣିଦେଲା ଜ୍ୱାଇଁ। ବାଙ୍କି ଶିଶୁଆ ଗାଁରେ ଶ୍ୱଶୁର ଘରେ ରହୁଥିବା ନିଜ ପତ୍ନୀକୁ ସାଙ୍ଗରେ ନେବାକୁ ବାଧ୍ୟ କରି ଗଣ୍ଡଗୋଳ କରିଥିଲା। ଶେଷରେ କଟୁରୀରେ ନିଜ ପତ୍ନୀଙ୍କୁ ହାଣି ରକ୍ତାକ୍ତ କରିବା ବେଳେ ଶ୍ୱଶୁର ଓ ଶାଶୁ ପ୍ରତିବାଦ କରିବାରୁ ଉଭୟଙ୍କୁ ହାଣିଥିଲେ ଜ୍ୱାଇଁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତଙ୍କୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପତ୍ନୀ ପୁଷ୍ପା ଦାସଙ୍କୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ତଦନ୍ତ ଜାରି ରଖିଛି। ପୁରୀ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପୂଜାର୍ଚ୍ଚନା ବାହାନାରେ ଏକାଠି ହେଲେ ସାରଥୀ ଭକ୍ତ। ରାଜଧାନୀରେ ସନ୍ତୋଷ ରାଉଳଙ୍କ ଜନ୍ମଦିନ ପାଳନ ବାହାନାରେ ସାରଥୀଙ୍କ ଅନୁଗାମୀ ଏକାଠି ହେବା ସହ ପୂଜାର୍ଚ୍ଚନା ଓ ନାଚଗୀତ କରୁଥିବା ଦେଖିବା ପାଇଁ ମିଳିଛି।
ଏମିତିକି ସନ୍ତୋଷ ରାଉଳଙ୍କ ଫଟୋ ରଖି ପୂଜାର୍ଚ୍ଚନା ସହିତ ଭଜନ ମଧ୍ୟ ଜାରି ରହିଛି। ଆଜି ସନ୍ତୋଷ ରାଉଳଙ୍କ ଜନ୍ମଦିନ ଥିବାରୁ ଏଭଳି ଆୟୋଜନ କରାଯାଇଥିବା ସୂଚନା ମିଳିଛି। ସତ୍ସଙ୍ଗ କରିବା ଓ ଅନୁଗାମୀଙ୍କୁ ଏକାଠି କରିବା ନେଇ ସନ୍ତୋଷ ରାଉଳଙ୍କ ଉପରେ କଟକଣା ଲଗାଇଥିଲେ ହାଇକୋର୍ଟ। ପୁଣି ଥରେ ଭୋଟ ଚୋରି ଅଭିଯୋଗ ଆଣି ବର୍ଷିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଛତିଶଗଡ଼ରେ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଏବେ ହରିୟାଣାରେ ହୋଇଥିବା ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ।
25 lakh, we have crystal clear proof that they are fake. That they either don't exist, or they duplicate, or they're designed in a way for anybody to vote. What is the big picture of Haryana? Big picture is 2 crore total voters, vote chori of 25 lakhs, possibly more, but confirmed by us of 25 lakhs. That means 1 in 8 voters in Haryana are fake. And despite all this, the Congress party loses by 22,000 votes. The Election Commission is in partnership with the Prime Minister and the Home Minister, and they have destroyed the democratic foundations of this country. There is absolutely nothing in this presentation that has not been backed by 100% proof.
ରାହୁଲଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଯେଉଁମାନଙ୍କ ଭୋଟର ତାଲିକାରେ ଗଡ଼ବଡ଼ି ହୋଇଛି ସେଭଳି କିଛି ଅଭିଯୋଗ ନାହିଁ, କେବଳ ରାହୁଲ ଗାନ୍ଧୀ କାନ୍ଦୁଛନ୍ତି ବୋଲି କହିଛନ୍ତି କିରଣ ରିଜିଜୁ।
और ऐसा लगे कि उसका नाम कट गया है, कोई फर्जी है, उसको कंप्लेन देने का सिस्टम होता है। सूची में सिर्फ भारत के नागरिक ही नाम हो सकता है सूची में। अगर कोई गलत हो गया तो उसको हटाने के लिए प्रक्रिया इलेक्शन कमीशन ने चलाया भी है। कोई कंप्लेन नहीं है। जो नकली है, जिसका नाम नहीं है या जो इस दुनिया में नहीं है या चले गए हैं, उसका नाम कट गया, वो कंप्लेन नहीं कर रहे। राहुल गांधी रो रहे हैं। वहां पब्लिक खुश है कि शुद्धिकरण होना चाहिए हमारा वोटर लिस्ट का, और प्रॉब्लम सिर्फ राहुल गांधी में है।